କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ କନ୍ତିଆପାଳ ସାମୁଦ୍ରିକ ଥାନା ବେଣାକନ୍ଦା ଗାଁରେ ବଧୁ ହତ୍ୟା ଅଭିଯୋଗ। ଯୌତୁକ_ପାଇଁ_ବୋହୂକୁ ଶାଶୁଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ସହିତ ସ୍ୱାମୀକୁ ଅଟକ ରଖିଛି। ସୂଚନା ମୁତାବକ, ନଳଢଳିଆ ଗାଁର ସୁଲେଖା ମଣ୍ଡଳ ବେଣାକନ୍ଦା ଗାଁର ବିଶ୍ୱଜିତଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ହେଲେ ବିବାହ ପରେ ଯୌତୁକ ପାଇଁ ସୁଲେଖାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ତାକୁ ପୋଡ଼ି ମାରିଦେଇଛନ୍ତି ବୋଲି ସୁଲେଖାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
5:30 ବେଳକୁ, 5ଟା 10-15କୁ ମୋତେ ଫୋନ୍ କରୁଛି, ବାପା, ଝିଅ ତମର ଜଳିଗଲାଣି। ତାମାନେ କ'ଣ ଜାଳି ଦେଇକିରି ଜଳା ହେଇଛି ନା କ'ଣ ଆଜି ହେଇଛି? ନିଆଁ ଲଗେଇ ଦେଇ ସାରିଲା ପରେ ଏସବୁ ହେଇଛି। ଆଜ୍ଞା, ଡିମାଣ୍ଡ କରୁଛି ମୋ ଝିଅକୁ ଯେମିତି ନ୍ୟାୟ ମିଳିବ।
କେମିତି ମରିଛି ମୁଁ ସେଟା ଜାଣିନି। ମୁଁ ରାତିରେ ଖାଇଲା ବେଳେ, ସେ ଶୋଇଲା ବେଳେ ତାଙ୍କର କ'ଣ ଯୁକ୍ତିତର୍କ ହେଉଥିଲା ଏ ବୋଉର ଆଉ ପୁଅର। ସେ ମୁଁ ତ ରହିବିନି, ପଳାଇବି, ମୁଁ ବାପ ଘର ପଳାଇବି, ମୁଁ ଏଇଠି ରହିବିନି, ଏଇସବୁ କଥା। ତା ବାପାକୁ ଫୋନ୍ କରିଲା, ସେ ଆସିଲା ରାତିରେ, ତିନି ଜଣ ଆସିଲା, ବେଇ ଆସିଲା, ବିଆଣୀ ଆଉ ତା ଘର ପାଖରେ ଆଉ ଜଣେ ଆସିଲା। ଆସିକି ବୁଝାସୁଝା କରିକି ତା ଝିଅକୁ ବକି ଟକିକି ତାପରେ ବୁଝାବୁଝି କରିକି ଘରେ ଶୁଆଇ ଦେଇକି ଯାଇଛି। ମୁଁ ଶୋଇ ମରିଛି ତ କ'ଣ ନିଆଁ ଲାଗିକି ମରିଛି ତ ସକାଳେ ମୁଁ ସେଇଟା ଜାଣିନି, ମୁଁ ଶୋଇଯାଇଛି।
ଏଟା ପୋଷ୍ଟମର୍ଟମ ନହେଲେ ଆକ୍ଚୁଆଲି କିଛି ଜଣାପଡ଼ିବ ନାହିଁ। ତେଣୁ ଆଗେ ଏଟା ପୋଷ୍ଟମର୍ଟମ ହଉ, ପୋଷ୍ଟମର୍ଟମ ହେଲେ ତାର ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ନାଇଁ, ତା ବାପା ତ ଅଭିଯୋଗ କରୁଛନ୍ତି ଯେ ଜୋଇଁ କାଲି ତାଙ୍କର ରାତିରେ କ'ଣ ତାଙ୍କର ଜୋଇଁ ଡାକିଥିଲା, ମୁଁ କ'ଣ ମାରଧର କରିଥିଲା। ଆଉ ଯାହା ବାପା ଆସିଥିଲା, ଯାହା ମୋତେ ଷ୍ଟେଟମେଣ୍ଟ ଦେଉଥିଲା ଯେ ତା ବାପା ଆସି କହୁଥିଲା ଯେ କ'ଣ କାଲି ରାତିରେ ତାଙ୍କ ଘରେ ଗଣ୍ଡଗୋଳ ହେଇଥିଲା ବୋଲିକି। ତା ବାପା କହୁଛି ଯେ ତା ଝିଅକୁ ପୋଡ଼ି ଦେଇଛନ୍ତି ବୋଲି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.